Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ କ'ଣ ରହିଛି ଅପଡ଼େଟ୍ ଆଜିର? ତ ସ୍କୁଲ ଖୋଲିବାକୁ ନେଇ ଯେଉଁ 30 ତାରିଖରୁ ସ୍କୁଲ ଖୋଲିବାର ଥିଲା, ତାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକୁ ଆମେ ଏ ଭିଡ଼ିଓରେ ଦେଖିବା, ଯାହାକି ଗଣଶିକ୍ଷା ମନ୍ତ୍ରୀଙ୍କର ରହିଛି। ତ ଦେଖ କ'ଣ ରହିଛି। ପ୍ରବଳ ଖରା, ଏପ୍ରିଲ 30 ପରେ ସ୍କୁଲ ଖୋଲିବ କି ନାହିଁ ଜବାବ ରଖିଲେ ମନ୍ତ୍ରୀ। ତ କ'ଣ ଜବାବ ରଖିଛନ୍ତି ମନ୍ତ୍ରୀ, ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ କ'ଣ ରହିଛି। ଭୁବନେଶ୍ୱର, ସାରା ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଫଳରେ ରାଜ୍ୟର ସରକାର ସର୍ତ୍ତମୂଳକ ଭାବେ ପଦକ୍ଷେପ ସ୍ୱରୂପ ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ବାଧ୍ୟ ହୋଇଛନ୍ତି। ନିଷ୍ପତ୍ତି ଅନୁଯାୟୀ 2022 ଏପ୍ରିଲ 30 ଯାଏଁ ସାମୟିକ ଭାବେ ସ୍କୁଲ ବନ୍ଦ କରିବାକୁ ସରକାର ଘୋଷଣା କରିଛନ୍ତି। ତ 30 ଏପ୍ରିଲ ପର୍ଯ୍ୟନ୍ତ ଯେଉଁଠି ସ୍କୁଲକୁ ବନ୍ଦ କରାଯାଇଛି, ଏପ୍ରିଲ 2 ପର୍ଯ୍ୟନ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି ଖରା ପାଇଁ। ତ ଚିନ୍ତା କରିପାରୁଥିବା, ଯେଉଁଠି ରହିଛି ବଡ଼ ପିଲାମାନଙ୍କ ପାଇଁ ରହିଛି 2 ତାରିଖ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ବନ୍ଦ ରଖାଯାଇଛି, ସେଠି ଛୋଟ ପିଲାମାନଙ୍କ ପାଇଁ କେବେ ବି ସମ୍ଭବ 30 ତାରିଖରେ ସ୍କୁଲ ଖୋଲିବା? ତ ଦେଖ ଆହୁରି କ'ଣ ରହିଛି। ତ ସେଇଥିରୁ ଜାଣିପାରୁଥିବେ, ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗୁରୁବାର ଏ ନେଇ କହିଛନ୍ତି ଯେ ଏପ୍ରିଲ 30ରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ସମୀକ୍ଷା କରିବା ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ଯଦି 30 ତାରିଖର ସମୀକ୍ଷା ପରେ ଗ୍ରୀଷ୍ମ ପ୍ରବାହ କମିଥିବାର ଜଣାଯାଏ, ତ ସ୍କୁଲ ଖୋଲାଯିବ, ନଚେତ୍ ଆଉ କିଛି ଦିନ ମଧ୍ୟ ତାକୁ ବଢ଼ାଯିବ। ଆହୁରି 3 ଦିନ ପ୍ରବଳ ଖରା ହେବ ବୋଲି ସୂଚନା ରହିଛି। ଯେଉଁମାନେ ଏବେ ଘରେ ରହିଛନ୍ତି, ସେମାନଙ୍କର ଅନଲାଇନ୍ ପାଠପଢ଼ା ହେଉଛି। ତ ଦେଖନ୍ତୁ, ପୁଣି ଅନଲାଇନ୍ ପାଠପଢ଼ାର ସୂଚନା ଦିଆଯାଇଛି। ଯେଉଁମାନେ ଘରେ ରହିଛନ୍ତି, ସେମାନଙ୍କର ଅନଲାଇନ୍ ପାଠପଢ଼ା ହେଉଛି। ତେଣୁ ଗ୍ରୀଷ୍ମ ପ୍ରବାହ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆବଶ୍ୟକ ପଡ଼ିଲେ ସ୍କୁଲ ଆଉ କିଛି ଦିନ ବନ୍ଦ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ତେବେ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ଦିଗକୁ ବିଚାରକୁ ନିଆଯିବ, ଏହାପରେ ଘୋଷଣା ହେବ ବୋଲି ମନ୍ତ୍ରୀ କହିଛନ୍ତି। ତ ସବୁ ଦିଗକୁ ବିଚାର କଲା ପରେ ସ୍କୁଲକୁ ବନ୍ଦ କରାଯିବ କି ଖୋଲାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। ତ ଇଏ ରହିଛି ଦେଖ, ଟ୍ୱିଟର ଆକାଉଣ୍ଟରେ ରହିଛି ଓଡ଼ିଶା ସମ୍ବାଦ ପକ୍ଷରୁ ବ୍ରେକିଂ ନ୍ୟୁଜ୍, ଗ୍ରୀଷ୍ମ ପ୍ରବାହ ପାଇଁ ଏପ୍ରିଲ 30 ଯାଏଁ ସ୍କୁଲ ବନ୍ଦ ରହିଛି। ଯଦି ତାପମାତ୍ରାରେ କୌଣସି ପରିବର୍ତ୍ତନ ନ ଆସେ, ତାହେଲେ ସ୍କୁଲ ଖୋଲିବ କି ନାହିଁ ସ୍ଥିତି ଦେଖି ବିଚାର କରାଯିବ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ। ତ ଇଏ ରହିଛି ଓଡ଼ିଶା ସମ୍ବାଦ ତରଫରୁ ଟ୍ୱିଟ୍ ହେଇଛି। ସେଇଭଳି ଉଲ୍ଲେଖଯୋଗ୍ୟ, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପ୍ରିଲ 30 ଯାଏଁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମେ 4 ଯାଏଁ ରାଜ୍ୟର ତାପମାତ୍ରା ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ତା ସହିତ ମନ୍ତ୍ରୀ ଦାସଙ୍କ କହିବା ଅନୁଯାୟୀ, ଯଦି ଗ୍ରୀଷ୍ମ ପ୍ରବାହ ଜାରି ରହେ, ତେବେ ଆଇଏମ୍ଡିର ପୂର୍ବାନୁମାନ ଏବଂ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଦ୍ୱାରା ଜାରି ହୋଇଥିବା ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଆଧାରରେ ନିଷ୍ପତ୍ତି ନିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତ ଇଏ ରହିଛି। ତା ସହିତ ଆପଣମାନେ ଜାଣିଥିବେ, ଦଶମ ଶ୍ରେଣୀର ଯେଉଁ ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ଆରମ୍ଭ ହେଉଛି, ତାହା 29 ତାରିଖରୁ ଆରମ୍ଭ ହେଉଛି 7 ତାରିଖ ପର୍ଯ୍ୟନ୍ତ। ତ ଯେଉଁ ସ୍କୁଲ ଗୁଡ଼ିକରେ ବୋର୍ଡ଼ ପରୀକ୍ଷାର ସେଣ୍ଟର, ତ ପ୍ରାୟତଃ ନିଜ ସ୍କୁଲରେ ସମସ୍ତେ ଦେଉଛନ୍ତି। ଯଦି 7 ତାରିଖ ପର୍ଯ୍ୟନ୍ତ ବୋର୍ଡ଼ ଏକ୍ଜାମ୍ ଦେଲେ, ସେ ଜାଗାରେ ସ୍କୁଲ ଖୋଲିବାର ସମ୍ଭାବନା ମଧ୍ୟ କ୍ଷୀଣ ରହିଛି। ଠିକ୍ ଅଛି, ଇଏ ଥିଲା ଅପଡ଼େଟ୍। ତ ସମସ୍ତଙ୍କ ସହିତ ସେୟାର କରିବେ, ସମସ୍ତଙ୍କୁ ଅପଡ଼େଟ୍ଟି ଯେଉଁଭଳି ସମସ୍ତଙ୍କ ପାଖରେ ଅପଡ଼େଟ୍ଟି ପହଞ୍ଚି ପାରିବ। ଠିକ୍ ଅଛି, thank you.